Good morning, welcome to my channel Anu's Beautiful ୱାର୍ଲଡକୁ। ତ ଏବେ ମୁଁ ଜଷ୍ଟ ଉଠିଲି। ଆଜି ବ୍ଲଗ୍ଟା ମୁଁ ମୋବାଇଲ ଧରିଦେଇଛି, ମାନେ ଆଜି ବ୍ଲଗ୍ 100% କରିବି ବୋଲି। ତ ଉଠି ପଡ଼ିଛି। ଆଜି ହେଉଛି ସାଟରଡେ, ହଜବେଣ୍ଡଙ୍କ ଛୁଟି ଅଛି, ଆନ୍ସିର ବି ଛୁଟି ଅଛି। ଆଜି ଟିକେ ଟିକେ ଏନ୍ଜୟ କରିବାକୁ ଚାଲନ୍ତୁ।
କ'ଣ ମ୍ୟାଡ଼ାମ୍, ଆଜି କ'ଣ ଖବର? କ'ଣ ରୋଷେଇ ଚାଲିଛି?
ଆଜି ରୋଷେଇ ବ୍ରେକଫାଷ୍ଟରେ ହେଲା ପାସ୍ତା। ପାସ୍ତା, ସେ ପୁଣି ଚାଉମିନ ଷ୍ଟାଇଲର, ମାନେ ନୁଡୁଲ୍ସର ମସଲା, ଚାଉମିନର ମସଲା, ଏପଟରେ ଚିକେନ୍ ସସେଜ୍ ଆଉ ଅଣ୍ଡା ଦେଇକି କରିବି। ଚିକେନ୍ ସସେଜ୍ ଟିକେ ଦେଖେଇଲେ ଏପଟେ। ପିଜା କି ପିଜା ହଉ କି ପାସ୍ତା ହଉ, ଆପଣ ଯେଉଁଥିରେ ପକେଇଲେ ବହୁତ ବଢ଼ିଆ ଲାଗିଥାଏ। ଏଗୁଡ଼ା ଦେଖନ୍ତୁ, ଚିକେନ୍ ସସେଜ୍ ମୁଁ ଗୋଲ ଗୋଲ କରି କାଟି ଦେଇଛି।
ରେଡ଼ି ଆଉ ଆଜି ତାହେଲେ ଗୋଟେ ବ୍ରେକଫାଷ୍ଟ ହେଭି।
ଆଜି ବ୍ରେକଫାଷ୍ଟ ଗୋଟେ ହେଭି ଆଜି, ମାନେ କ'ଣ ଚିଟିଂ ଚିଟିଂ।
ବ୍ରେକଫାଷ୍ଟ ହବ। ଆଉ
ଆଜି ହେଲ୍ଦି ଫେଲ୍ଦି ନାହିଁ, ଆଜି ହେଉଛି ମସ୍ତି ଡେ। ସାଟରଡେ ସଣ୍ଡେ ହେଉଛି ମସ୍ତି ଡେ। ଏଠି ଅଣ୍ଡା ବି ଇଏ କରି ରଖିଦେଇଛି, ଅଣ୍ଡା ବି ପଡ଼ିବ। ଆକ୍ଚୁଆଲି ପାସ୍ତା ବଏଲ୍ ଟିକେ ବଞ୍ଚି ଯାଇଥିଲା ତ ସେଥିଲାଗି କରିଦେଲି, ନହେଲେ ଚାଉମିନ କରିଥିଲେ ବଢ଼ିଆ ହେଇଥାନ୍ତା। ତ ଆମର ଚାଉମିନରେ ପକା, ମୁଁ ଆଜି ପାସ୍ତାରେ ପକେଇଛି। ଏଇଟା ସବୁବେଳେ ହାଇ ଇଏରେ ଭଜା ହୁଏ ହେଲା, ଇଏ କଲେ ନରମ ହେଇଯିବ। ପିଆଜ ଫିଆଜ ସବୁ କମ୍ ଦେଇଛି ଆଜି। ମସଲା ପକେଇଦେବା। ଚିଲି ସସ୍ଟା ସରିଯାଇଛି। ରିଲାଏନ୍ସ ମୁଁ ଯାଇଥିଲି, ବୁଲିକି ପଳେଇ ଆଇଲି। ଟମାଟୋଟା ମୋତେ ବେଶୀ ଭଲ ଲାଗେ, ସେଜୱାନି ବି ପକେଇଲେ ଭଲ ଲାଗେ। ଟିକେ ରାଗ ଖାଇବାକୁ ଭଲ ଲାଗିବ, ଆମର ଟିକେ ବେଶୀ ପକାଉ ଏଇଟା। ଏବେ ପକେଇଦେବା ପାସ୍ତା।
ରେଡ଼ି।
ତମେ ଗୋଟେ ସାଟରଡେ ସଣ୍ଡେ ଆମକୁ ରୋଷେଇ କରି ଖାଇବାକୁ ଦେବା କଥା। ରୁହ ମୋ ଗୀତ ପଛରେ ବୋଲିବ।
ଗୀତ ଗାଉଛୁ ବା।
ଗୀତ। ସାଟରଡେ ସଣ୍ଡେ ଟିକେ ଆମକୁ ପ୍ୟାମ୍ପର କରିବା କଥା।
ଏଇଟା ଗୋଟେ କଥା।
ହଁ, ଆମକୁ ରୋଷେଇବାସ କରି ଖୋଇବା କଥା।
ହଉ ତାହେଲେ, ଆଉ ତାହେଲେ ଆଜି ଚିକେନଟା ମୁଁ ରୋଷେଇ କରିବି ଆଉ।
ଚିକେନଟା, ବିରିୟାନୀଟା?
ବିରିୟାନୀ ହବନି।
ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଚାଲନ୍ତୁ ଦେଇଦେବା। ବାପ ଝିଅ ତାଙ୍କର ଏଠି ବସି ଯାଇଛନ୍ତି। ନିଅ, ତଳେ ଖାଇବ କି?
ବସିକି ଖାଇବା ଆଉ।
ବାଜିଲା ଆନ୍ସି କିନ୍ତୁ ପକେଇ ସକାଳୁ ତାର ଏତକ ପଡ଼ି ସାରିଲାଣି।
ରେଡ଼ି।
ହୁଁ? ଏ ପିଲାଟି କ'ଣ ଖାଉ? ତୁମେ କ'ଣ ଖାଇଛ ଆଜି ବ୍ରେକଫାଷ୍ଟରେ? ବ୍ରେକଫାଷ୍ଟରେ କ'ଣ ଖାଇଛ? ହଁ, ରୁଟି କ୍ଷୀର ଯେ। This is for me, yes. ଟିକେ ବସି ଖାଇଦେବା। ଆମର ଦେଖ, ସମସ୍ତ ସବୁବେଳେ ସମାନ ଗିନା ଥାଏ ଆମର। ମୋତେ ସମାନ ଗିନା ଟିକେ ବାଢ଼ିବାକୁ ଭଲ ଲାଗେ ମୋତେ, ନହେଲେ ଛୋଟ ବଡ଼ ଗିନା ହେଲେ ମୁଁ ବାଢ଼ି ପାରେନି, ମାନେ
କମ୍ ବେଶୀ ହେଇଛି।
କମ୍ ବେଶୀ ଯେ ମୋ ମନ ବୁଝେନି। ତା ସହିତ ଦେଖା ହେଉଛି ଆମର ଟିଭି, ଏନ୍ଜୟ କରୁଛୁ ଆମର ବ୍ରେକଫାଷ୍ଟ। ଖାଇକି ବତାଉଛି କେମିତି ଦେଖାଯାଉଛି। କେମିତି, ସରି, ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଖାଇଦେବା। ଏବେ ହଜବେଣ୍ଡ ଗୋଟେ କ'ଣ ଭଲ ଗୀତ ଲଗେଇଛନ୍ତି, KGF 1। ମୋତେ ଆଜି ବହୁତ ବାଧ୍ୟ କରୁଛନ୍ତି KGF 1 ଦେଖିବାକୁ। କହୁଛନ୍ତି 1 ଦେଖି ସାର, ତାପରେ 2 ଦେଖିବ, ବହୁତ ବଢ଼ିଆ ମୁଭି। ମୁଁ ଦେଖିନି ଆକ୍ଚୁଆଲି। ମୋତେ ଟିକେ ଢୁସୁମ୍ ଢାସୁମ୍ ବାଲା ମୁଭି ଭଲ ଲାଗେନି, ମୋତେ ଟିକେ ଷ୍ଟୋରି ବାଲା ମୁଭି ଭଲ ଲାଗେ। ଠିକ୍ ଅଛି, ଦେଖିବା ଆଜି ହଜବେଣ୍ଡଙ୍କ କଥାରେ KGF 1 ଦେଖିକି ବତାଉଛି କେମିତି ହେଇଛି। ଟିକେ ଅନେଇଲ, ମୁହଁ ଟିକେ ଦେଖିଲ, କେମିତି ହେଇଛି ମୁଭିଟା?
ମୁଭି ତ ବଢ଼ିଆ। ୱାନ୍ଟା ବି ଦେଖିଛି, ଟୁ ବି ଦେଖିଛି, ଥ୍ରୀ ବି ଆସିବ ଲାଗୁଛି।
ସହଜେ ମୋର ଟିକେ କଳା ସ୍ୱାମୀଟା ପୁଣି କଳା ଦେଖାଯାଉଛନ୍ତି ଲାଇଟ୍ରେ। ଏପଟକୁ ଦେଖି କୁହ। ହଁ।
ନା, ମୁଁ ଆଉ କିଛି କହିବିନି।
ନା, କୁହ କୁହ ପ୍ଲିଜ୍। ଆରେ ମୋ ସ୍ୱାମୀ ହ୍ୟାଣ୍ଡସମ୍।
ନା, ମୁଁ କହିଲି ୱାନ୍ଟା ତ ବଢ଼ିଆ ହେଇଥିଲା, ଟୁଟା ମସ୍ତ ହେଇଛି, ଥ୍ରୀଟା ଆସିବ ପୁରା ବବାଲ ହବ।
ଚାଲନ୍ତୁ ଦେଖିବା କେଜିଏଫ୍। ୟେସ୍, କେଜିଏଫ୍ ଦେଖିବା, ବ୍ରେକଫାଷ୍ଟ ଏନ୍ଜୟ କରିବା। ଲଞ୍ଚ କଥା ଅଛି ଟାଇମ୍, ଦେଖିବା, ଭାବିବା କ'ଣ କରିବା, ନହେଲେ ବାହାରୁ ଆଣି ଖାଇଦେବା, ଦେଖିବା। ମସ୍ତ। ଦେଖନ୍ତୁ, ଏଠି ସବୁ ଯାକ ମୋ ଆୱାର୍ଡ଼ ଥୁଆ ହେଇଛି ଏଠି। ଆହୁରି ବହୁତ ଭାଙ୍ଗି ଯାଇଛି, ମୁଁ ଦେଖେଇବି ରୁହନ୍ତୁ। ଏଇଟା ରାଜସ୍ଥାନରୁ ଆସିଥିଲା। ରାଜସ୍ଥାନରେ ଦେଲେ ଗୋଟେ ଥର ଆନୁଆଲ୍ ଆଚିଭର ନାଇଟ୍ସ ହେଇଥିଲା, ତ ମୁଁ ଯାଇପାରିନଥିଲି, ସେପଟରୁ ଆସିଥିଲା। ତ ଏଇଟା ହେଉଛି ମେମ୍ବରସିପ୍ର ଗୋଟେ ସାର୍ଟିଫିକେଟ୍ ଅଫ୍ ମେମ୍ବରସିପ୍। ଏଇଭଳିଆ ମୋତେ ତିନିଟା ଆସିଥିଲା, ତ ଦୁଇଟା ଭାଙ୍ଗିଗଲାଣି, ଆଉ ଗୋଟେ ଅଛି। ତ ଏଇଟା ଆସିଥିଲା କେରଲାରୁ। ଏଇଟା ମୋର ବସ୍ ଦେଇଥିଲେ। ଏଗୁଡ଼ା ସବୁ ଆସିଥିଲା ମୁମ୍ବାଇରୁ। ଆଜି ମୁଁ ଏ ଦୁଇଟା ଭାଙ୍ଗି ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ହାତରୁ ପଡ଼ି ଭାଙ୍ଗିଗଲା, ଏଇଟା ଗୋଟେ ଭାଙ୍ଗିଗଲା। ତ ମୁଁ ଏଟାକୁ ଏମିତି ସଜେଇ ଦେଇଛି। ଟୋଟାଲି ମୁଁ ଏଇଟା ଆମାଜନରୁ ମଗେଇଥିଲି ଏ ଲାଇଟ୍ ଗୁଡ଼ା। ତ ସେଇଟା ତା ଭିତରେ ପୁରା ଲାଇଟ୍ ଜଳିଲେ, ମୁଁ କେବେ ଅନ୍ଧାରରେ ଦେଖିବି, ବହୁତ ବଢ଼ିଆ ଦେଖାଯାଏ। ତ ଦୁଇ ସାଇଡ଼୍ରେ ଦୁଇଟା ସ୍ପିକର୍ ଏମିତି ରଖିଦେଇଛି। ଦେଖନ୍ତୁ, ଏମିତି ମୁଁ ସଜେଇ ଦେଇଛି ଟିଭି ୟୁନିଟ୍ଟାକୁ। ଦେଖନ୍ତୁ, ଏମିତି ଟିକେ ଟିକେ ବହୁ ସବୁ ଜିନିଷ ବାହାର କରିଦେଇଛି, ଯାହା ଅଳିଆ ମଳିଆ ଜିନିଷ ଥିଲା ସବୁ ବାହାର କରିଦେଇଛି। ତ ଆଉ ଖାଲି ଯାହା ଭଲ ଜିନିଷ ଟିକେ ଟିକେ, ଫଟୋ ଗୁଡ଼ାକୁ ବାହାର କରି ହେଉନି, ଏଗୁଡ଼ା ପୁରୁଣା ହେଇଗଲାଣି, ବଟ୍ ଏଗୁଡ଼ା ଟିକେ ମେମୋରିଜ୍ ଅଛି କିଛି କିଛି, ସେଥିଲାଗି ହଜବେଣ୍ଡ କହିଲେ ନାଇଁ, ଏଗୁଡ଼ା ରହିବ, ତ ମୁଁ ସେଥିଲାଗି ଆଉ ବାହାର କଲିନି, ଥାଉ। ତ ଏଇଟା ମୋର କୁନି ନଣନ୍ଦଟେ ଗିଫ୍ଟ କରିଥିଲେ, ମୋ ସୁନା, ସବୁଠୁ ମୋର ଗେହ୍ଲି ଯାହାକୁ କହନ୍ତି। ସେଇଟାକୁ ବି ମୋତେ ପକାଇବାକୁ ଇଚ୍ଛା ହେଉନି, ସେଥିଲାଗି ଥାଉ। ଏଥିରେ ମୁଁ ଏଇଟା ତୋଷାଳି ଫେୟାରରୁ ଆଣିଥିଲି, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଏମିତି ଏଗୁଡ଼ା ତ ସବୁ ମୁଁ ଖାଲି କରିଦେଇଛି, କ'ଣ ରଖିବି ଦେଖିକି। ଆଉ ଏଇ ତଳଟା ବି ଦେଖନ୍ତୁ ଖାଲି କରିଛି, ଏଇଠି ମୁଁ ଗଛ ରଖିବି ବୋଲି ଭାବିଛି। ଏବେ ଆମେ ବାହାରିଲୁ ମାର୍କେଟ ବିଲ୍ଡିଂ।
Bye bye.
ତ ଆନ୍ସିର ଗୋଟେ ୱାଚ୍ ଦରକାର ଥିଲା, ତ ଆମେ ଫାଷ୍ଟ ଗଲୁ ବାପୁଜୀ ନଗର। ବାପୁଜୀ ନଗରରୁ ଆନ୍ସି ପାଇଁ ଗୋଟେ ୱାଚ୍ ନେଇକି ତାପରେ ବାହାରିଲୁ ମାର୍କେଟ ବିଲ୍ଡିଂ। ଦେଖନ୍ତୁ ଆନ୍ସି, ତ ଆନ୍ସି ଏଇଠି ନିଜେ ଚଏସ୍ କଲା ତାର ବ୍ଲୁ କଲର୍ ୱାଚ୍ ଦରକାର ବୋଲି। ତ ଦେଖନ୍ତୁ, ସତରେ ବହୁତ କ୍ୟୁଟ୍ ଦେଖାଯାଉଛି। ତ ସେଇଟା ନେଇକି ଗଲା। ଛୋଟ ପିଲାଙ୍କର ତ ଏମିତି ୱାଚ୍ ହିଁ ମିଳେ। ତ ଚାଲନ୍ତୁ, ତାପରେ ଆମେ ମାର୍କେଟ ବିଲ୍ଡିଂ ଯିବା, କ'ଣ କ'ଣ କଲୁ ଆପଣମାନଙ୍କ ସହିତ ଦେଖାଉଛି। ଦେଖ।
ଦେଖି ମା, ହାତ ଉଠେଇଲୁ।
ଆନ୍ସିର ଘଣ୍ଟା କିଣା ସରିଗଲା, ଏବେ ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ। ହଁ, ଆନ୍ସି ତ ୱାଚ୍ ଟିକେ ଦେଖେଇଦେଲୁ। ହଁ, ଭଲ ହେଇଛି। ଓହୋ, ଆସୁ ଆସୁ ଆନ୍ସିର କିଣା ସରିଲାଣି ଚର୍କି।
ଯାଇଥିଲୁ ମାର୍କେଟ ବିଲ୍ଡିଂ ଜଷ୍ଟ ଟିକେ ଟିକେ କିଣାକିଣି କରିବାକୁ। ଟିକେ ଟିକେ ମାନେ ବିଶେଷ କରି ମୁଁ ଯାଇଥିଲି ଆନ୍ସିର ସ୍କୁଲ ଡ୍ରେସ୍ କିଣିବାକୁ ଆଉ ଗୋଟେ ପେୟାର। ତ ଏଠି ସ୍କୁଲରେ ଦେଉନାହାନ୍ତି। ମୁଁ ଭାବିଲି ସେଠି ଯଦି ମିଳିଯିବ ଭଲ କଥା, ବଟ୍ ମିଳିଲାନି। ସେଠି ସବୁ ସ୍କୁଲର ପ୍ରାୟ ଡ୍ରେସ୍ ରଖୁଛନ୍ତି, ବଟ୍ କିଡ଼ଜିର ନାହିଁ। ତ ମୁଁ ପଳେଇ ଆସିଲୁ। ଖାଲି ଟିକେ ଟିକେ ଏମିତି କ'ଣ ମସଲା ବରା ଖାଇକି ଆସିଲୁ, ବହୁତ ବଢ଼ିଆ ଟେଷ୍ଟି। ଏବେ ଗୋଟେ ନୂଆ ଦୋକାନ ଖୋଲିଛି ସେଠି ମାର୍କେଟ ବିଲ୍ଡିଂରେ, ମସଲା ବରା, ମାନେ ବରା ଭିତରେ ଆଳୁ ପୁର ଦିଆହେଇଛି। ଆନ୍ସି ଗୋଟେ ଲ୍ୟାପଟପ୍ ଆଣି, ଚାଲ ଦେଖିବା ଆନ୍ସି ତ ଲ୍ୟାପଟପ୍। କାଇଁ କାଇଁ ହେଇ ଆନ୍ସିର ଲ୍ୟାପଟପ୍ ଦେଖା ତ। ଏମିତି ପାପା ଯେମିତି କାମ କରନ୍ତି, ସେ ବି ବସିକି କାମ କରିବ, ଏଇଆ ତ। ଓହୋ।
ଦେଖ ଗେମ୍।
ଗେମ୍ ବି ଅଛି ଏଥିରେ, ସବୁ ହେଉଛି ତାର ଏଥିରେ। ନା ନା ମା, ହାପି ଟିକେ ହାପି ହେଇଗଲୁ ତ। ୱାଚ୍ଟା ଟିକେ ଦେଖେଇଦେଲୁ। ଆନ୍ସିର ୱାଚ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆନ୍ସିର ଗୋଟେ ନୂଆ ୱାଚ୍ ଆଜି କିଣା ହେଇକି ଆସିଲା। କେତେଟା ୱାଚ୍?
ଟାଇମ୍ ହେଲା?
କେତେ ଟାଇମ୍ ହେଲା ଦେଖିଦିଅ ତ।
8093।
ତାର 8093 ହେଲାଣି। ତ ୱାଚ୍ ହେଇଗଲା। ଆଉ ଗୋଟେ ଚଷମା ଦୁଇଟା ତା ପାଇଁ ଅଛି, ସନଗ୍ଲାସ୍ ଦୁଇଟା। ସନଗ୍ଲାସ୍ ଆଣିଛି, ସ୍କୁଲକୁ ଲଗେଇକି ଯିବ, ବାଟରେ ବହୁତ ଖରା ହେଉଛି, ସେଥିଲାଗି ତାର ସନଗ୍ଲାସ୍ ନିହାତି ଦରକାର ହେଉଛି। ରାତିରେ ବି ବାହାରୁନି ସନଗ୍ଲାସ୍ ନ ଲଗେଇ, ମୋର ପୋକ ପଡ଼ିଯିବ।
Sunglasses.
ଆନ୍ସିର ଦୁଇଟା ନା?
ଗୋଟେ ୱାନ୍, ଗୋଟେ ଟୁ।
ହଁ।
Sunglasses.
ସବୁଦିନ କାହାର ସପିଂ ହଉ ନ ହଉ, ଆନ୍ସିର ତ ଦୁଇ ତିନିଟା ଜିନିଷ ନିଶ୍ଚିନ୍ତ ହେଇଥିବ ନା?
Sunglasses.
ବହୁତ ଦୁଷ୍ଟ ହେଲେ, ଏତେ ଦୁଷ୍ଟ ହେଲାଣି ଯେ ଆଉ କହିବା କଥା ନୁହେଁ।
Sunglasses.
ଦେଖାଯାଉଛି ବ୍ୟୁଟିଫୁଲ୍। ବେଶୀ ଫୁଲେଇଟା, ବେଶୀ ଫୁଲେଇଟା। ଏବେ ମୁଁ ପାର୍ଲର ଯାଇ, ଏଠି ମିରରରେ କେମିତି ଦେଖାନ୍ତି ଭିଡ଼ିଓ ମୋତେ ଆସୁନି ଏମିତି ବୋଧେ ନା। ହଁ, ତ ଏବେ ମୁଁ ପାର୍ଲର ଯାଇ ଟିକେ ଟିକେ ପଳେଇ ଆସିଲି। କାଲି ଆକ୍ଚୁଆଲି ଗୋଟେ ମୋର ସାନ ବଡ଼ ବାପା ତାଙ୍କ ପୁଅଙ୍କର ଗୋଟେ ବାହାଘର ଅଛି, ତ ମୋତେ ଯିବାର ଅଛି। ସେଥିଲାଗି ପାର୍ଲର ଯାଇ ଟିକେ ଆଇବ୍ରୋ ଫାଇବ୍ରୋ କରି ଆସିଲି। ମୁଁ ବେଶୀ କିଛି କରେନି, ଖାଲି ଆଇବ୍ରୋ ଟିକେ କରେ, ଆଇବ୍ରୋ ଫାଇବ୍ରୋ, ଉପର ଲିପ୍ସ ଏମିତି କରେ। ତ ମୁଁ କରିକି ପଳେଇ ଆସିଲି। ଦିନର ତରକାରୀ ବି ଥୁଆ ହେଇଛି, ଆଜି ରୋଷେଇ କରିବାକୁ ଜମା ବି ପଡ଼ିବନି। ତ ଖାଲି ରୁଟି ଟିକେ କରିବି, ଆଉ କିଛି କରିବାର ନାହିଁ। ଦେଖନ୍ତୁ, ମୁଁ ଆଇବ୍ରୋଟା ସେଭ୍ କରିସାରିଲା ପରେ ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ସେମିତି ଦେଖିଲ ନା, ମୋତେ ଧରି ଆସୁନି ଜମା। ଏଇଟା କେମିତି ନୂଆ ନୂଆ ବ୍ଲଗିଂ କଲେ ଏମିତି ହୁଏ, ଆସ୍ତେ ଆସ୍ତେ ଶିଖିବି। ଆଉ ଆଜି ଦିନଟା ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ନର୍ମାଲରେ ପଳେଇଲା। ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇନୁ। ମାର୍କେଟ ବିଲ୍ଡିଂ ଖରାବେଳେ ଯାଇଥିଲୁ। ଖରାବେଳେ କାହିଁ ଯାଇଥିଲୁ ନା, ଆନ୍ସିର ସ୍କୁଲ ଡ୍ରେସ୍ ଆଣିବାକୁ ଯାଇଥିଲୁ। ତ ସ୍କୁଲ ଡ୍ରେସ୍ ଆଣିବାକୁ ଗଲେ ସେଠି ବହୁତ ଭିଡ଼ ହୁଏ, ବହୁତ ଭିଡ଼ ହୁଏ ବୋଲି ଆମେ ଖରାବେଳେ ପଳେଇଲୁ। ଆମେ କହିଲୁ ଲଞ୍ଚ ଆୱାରରେ ଗଲେ ସେଠି ଟିକେ ଫାଙ୍କା ଥିବ, ତ ଆମେ କିଣାକିଣି କରି ପଳେଇ ଆସିବୁ। ତ ଖରା ଆଉ କୁଆଡ଼େ ବୁଲି ବି ହେଲାନି, ଟିକେ ଖାଲି ସେଇଠିକି ଗଲୁ। ତାର କ'ଣ ଟିକେ ସନଗ୍ଲାସ୍ ହେରିକା ଆଣିବାର ଥିଲା, ସନଗ୍ଲାସ୍ ଦୁଇଟା ଆଣିଲୁ। ତାର ଗୋଟେ ୱାଚ୍ ଆଣିବାର ଥିଲା, ସେଟା ଗୋଟେ ୱାଚ୍ ଗୋଟେ ଆଣିଲୁ, ବାସ୍ ସରିଲା। ଆଉ କିଛି ବି ଆଣିନୁ କି କୁଆଡ଼େ ଆମେ କିଛି ବୁଲାବୁଲି କରିନୁ କି ମୋର ଖାଲି ହେୟାର ବ୍ୟାଣ୍ଡ ଦୁଇଟା ଆଣିଛି, ଆଉ କିଛି ବି ଆଣିନି ଆଜି। ତ ହେଇଗଲା। ତ କାଲି ଯଦି ହୁଏ ମୁଁ ଟିକେ ଯିବି ମାର୍କେଟ, ମୋର ବି ଟିକେ କିଣାକିଣି କରିବାର ଅଛି। ତ ଯଦି ହୁଏ, ଯଦି ଖରା ଫରା ନ ହୁଏ ତାହେଲେ ମୁଁ ଯିବି। ଖରା ବର୍ଷା କିଛି ନହେଲେ ମୁଁ ଯିବି, ନହେଲେ ଜମା ଯିବିନି ମୁଁ ଜମା ମୋତେ ହେଲା। ତ ଯାଉଛି ମୁଁ ଏବେ ରୁଟି କରିଦେବି, ଅଣ୍ଡା ତରକାରୀ ଥୁଆ ହେଇଛି, ଖାଇଦେବୁ। ତାପରେ ଆଉ କିଛି ନାହିଁ। କ'ଣ ଦେଖିବା ଟିକେ କ'ଣ କାମ ଧନ୍ଦା ଅଛି। କପଡ଼ା ଭିଜେଇଛି, ସଫା କରିବି, ତାକୁ ସଫା କରିକି ଶୁଖେଇଦେବି ଟିକେ। ତ ସରିଲା। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ please do like, share and subscribe କରିଦେବେ। ସବସ୍କ୍ରାଇବ୍ଟା ମଷ୍ଟ କରିବେ, କାହିଁକିନା ମୁଁ ଦେଖୁଥିଲି ମାନେ NL ମାନେ କେତେ ଲୋକ ସବସ୍କ୍ରାଇବର ଆଉ କେତେ ଲୋକ ନନ୍ ସବସ୍କ୍ରାଇବର। ମୋର 80% ହେଉଛନ୍ତି ନନ୍ ସବସ୍କ୍ରାଇବର ଆଉ ସବସ୍କ୍ରାଇବର ହେଲା 20%। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୋର ବି ସବସ୍କ୍ରାଇବର ବଢ଼ିଯିବେ ନା। ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ତ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲେ ମୋତେ ଆହୁରି ଭଲ ଲାଗିବ, ଆହୁରି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ବାଏ ବାଏ।